ନମସ୍କାର, ଆସୁନ୍ ଆମେ ଗୁଟେ ଏନ୍ତା ପ୍ରକାର ପିଠା ବନାମା, ଯେନ୍ଟାକି କେକ୍ ଭଳିଆ ବି ଲାଗୁଥିବା ଆର୍ ପୋଡ଼ା ପିଠା ଭଳିଆ ବି ଲାଗ୍ବା, ଯେନ୍ଟାକି ବନାବା ଲାଗି ଜଲ୍ଦି ହେଇପାରବା ଆର୍ ଖାଇବା ଲାଗି ବି ପୁରାପୁରି ବଢ଼ିଆ ଲାଗ୍ବା, ପୁରାପୁରି ନରମ ଲାଗ୍ବା। ବିନା ମଇଦା, ବିନା ଚିନିରେ ଯେନ୍ତାକି ହେଇପାରୁଥିବା, ହେନ୍ତା ଜିନିଷ୍ ଗୁଟେ ଆମେ ବନାମା। ଏନ୍ତା କରି ବନେଇକରି ଆମେ ଟିଫିନ୍ ବି ନେଇପାରମା, ପିଲା ଛୁଆମାନକେ ବି ଆମେ ବନେଇକରି ଦେଇପାରମା। ପହିଲା ମୁଇଁ ଏଇଟା ଟୋଷ୍ଟ ବନାବା ଲାଗି ନେଇଛେଁ। ଅଟାରେ ଏଇଟା କାଜୁ କତଲି ଟିକେ ଦେଇଦେଲି ଆର୍ ଚିଟକି ଦେଲି ଚିନି ଚୁନା ଦେଇକରି। ତାପରେ ଏଇଟା ମୁଇଁ ପିଠା ବନାବା ଲାଗି ନେଇଛେଁ ଗିନାଥି 1.5 ଗିନା ବାଗି ଅଟା ଗୁଣ୍ଡ। ତାପରେ ବେକିଂ ପାଉଡ଼ର ନେଇଛେଁ ଛୋଟ ଚାମଚ 1.5 ଚାମଚ ବାଗି, ବଡ଼ ଚାମଚ ଦେବେ ବୋଲେ ଗୋଟେ ଚାମଚରୁ କମ୍ ଦେଲେ ବି ହେବା। ତାପରେ ଲାଗବାର ବାଗି ନୁନ୍ ଟିକେ ଦେଇଦେଲି ଆର୍ ଟିକେ ମିଶେଇଦେଲି, ଯେନ୍ତାକି ବେକିଂ ପାଉଡ଼ର ଟିକେ ସବୁ ଟିକେ ମିଶିଯିବା ବୋଲି। ତାପରେ ଏଇଟା ଘି ନେଇଛେଁ 1.5 ଚାମଚ ଭଳିଆ। ଯାହାର ପସନ୍ଦ ହିସାବେ ଘି କି ତେଲ ବି ଦେଇପାରବେ, ତେଲ ଚାମଚ 1.5 ଚାମଚ ଦେଇଦେଲେ ବି ହେବା। ତାପରେ ଏଇଟା ମୁଇଁ ଗୁଡ଼ ନେଇଛେଁ ଗୋଟେ ଗିନା, ଛୋଟ ଗିନା ଥି ଗୋଟେ ଗିନା ବାଇ, ନିଜର ପସନ୍ଦ ହିସାବେ କମ୍ ବେଶୀ କରିପାରବେ। ତାପରେ ଟିକେ ମୋତେ କମ୍ ଟିକେ ବାଇ ଲାଗଲା ଯେ ମୁଇଁ ଗୁଡ଼ ଏଇଟା ଫିର୍ ଚାମଚେ ବାଇ ଦେଇ ଦଉଛେଁ। ନିଜର ପସନ୍ଦ ହିସାବେ ଚିନି ବି ଦେଇପାରବେ କି ଗୁଡ଼ରେ ବି କରବେ ବୋଲେ ବି ହେବା। ଗୁଡ଼ରେ କଲେ ଟିକେ ପୁରା ପିଠା ବି ଲାଗ୍ବା, ବଢ଼ିଆ ବି ଲାଗ୍ବା। ତାପରେ ଗୋଟେ ଗିନା ଗୁରସ୍ ନେଇଛେଁ। ଯାହାର ପାଖେ ଯଦି ଗୁରସ୍ ନେଇଥିବା ବେଲେ ଅମୁଲରେ ବି ଦେଇକରି ବି କରିପାରବେ। ତାପରେ ଏଇଟା ମିଶେଇ ଦେଲି ମୁଇଁ, ଆର୍ ଟିକେ କମ୍ ଲାଗଲା ଯେ ଫେର୍ ପାରେ ପାଏନ୍ ଟିକେ ଦେଇ ଦଉଛେଁ। ଆରୁ ଫେର୍ ପାରେ ଆମେ ବେଶୀ ପୁରା ବହଲିଆ ନି କର୍ମା କି ପତଲା ବି ନି ରଖ୍ମା। ସବୁବେଲେ ତ ପିଠା ବି କେତେ ପ୍ରକାର ବନଉଛନ୍ କି କେକ୍ ବି କେତେ ପ୍ରକାର ବନଉଛନ୍। ଆମେ ଯଦି ଏନ୍ତା କରି ବନାମା ବେଲେ କେକ୍ର ବି ସ୍ୱାଦ ବି ଆସ୍ବା ଆର୍ ପୋଡ଼ା ପିଠାର ବି ସ୍ୱାଦ ଆସ୍ବା। ଖାଇବା ଲାଗି ପୁରାପୁରି କେକ୍ ଭଳିଆ ବି ଲାଗ୍ବା ଆର୍ ପୋଡ଼ା ପିଠା ଭଳିଆ ବି ଲାଗ୍ବା, ପୁରାପୁରି ବଢ଼ିଆ ଲାଗ୍ବା। ତାପରେ ଏଥି ମୁଇଁ ନେଇଛେଁ ଫେର୍ କାଜୁ କତରି ଛୋଟ ଗିନାଥି ଗୋଟେ ଗିନା ବାଇ। ଆଉ ଏଇଟା କାଜୁ 8-10ଟା କିଟେ କାଟି ଦଉଛେଁ ଛୋଟ ଛୋଟ କରି ଆର୍ ଦେଇ ଦଉଛେଁ। ନିଜର ପସନ୍ଦ ହିସାବେ ଯେନ୍ଟା ଥିବା ବୋଲେ ସେଟା ଦେଇପାରବେ। ନହେଲେ କିସମିସ୍ ଯଦି ଥିବା ବୋଲେ କିସମିସ୍ ଟିକେ ବି ଦେବେ ବୋଲେ ବି ପୁରାପୁରି ବଢ଼ିଆ ଲାଗ୍ବା, କି ନଡ଼ିଆ ଯଦି ଥିବା ବୋଲେ ନଡ଼ିଆ ଟିକେ ଦେଇଦେଲେ ବି ହେବା। ତାପରେ ଏଇଟା ମୁଇଁ ଏତ୍କିରି ବହଲିଆ ରଖିଛେଁ, ବେଶୀ ପୁରା ଆମେ ମୋଟା ବି ନି ରଖ୍ମା କି ବେଶୀ ପୁରା ପତଲା ବି ନି ରଖ୍ମା, ନହେଲେ କଞ୍ଚା ବାଇ ହେଇଯିବା ଆରୁ ଭିତରେ ପିଠଉ ପିଠଉ ବାଇ ଲାଗ୍ବା। ତାପରେ ଏଇଟା ଏନ୍ତା ଯାଉ ନେଇଛେଁ ମୁଇଁ ଆର୍ ଘି ଚାମଚେ ବାଇ ଦେଇ ଦଉଛେଁ। ଯାହାଠାନେ ଯଦି ଏନ୍ତା ଉଷାରଟା ନି ଥିବା ବୋଲେ କଢ଼େଇରେ ବି କରିପାରବେ, କି ନହେଲେ ଛୋଟ ଛୋଟ ଡୁଆରେ ବି କରବେ ବୋଲେ ବି ହେବା, କି ଅପେ ପେନ୍ରେ କରବେ ବୋଲେ ବି ହେବା। ତାପରେ ଏଇଟା ଘି ଗରମ ହେଇସାରିଲା ପରେ ମୁଇଁ ଏଇଟା ସବୁକେ ଦେଇଦେଲି। ଗ୍ୟାସ୍କେ ଟିକେ ଆମେ ସ୍ଲୋ କରିଥିମା ଯେତେବେଳେ ବି ଏନ୍ତା ପିଠା କର୍ମା, କି ତଲେ ତାୱା ଗୋଟେ ବି ଦେଇଦେମା। ତାପରେ ଏଇଟା ସବୁ ଦେଇ ସାରିଲା ପରେ ଗୋଟେ ଢକନ୍ ଢାବି ଦେମି, ଗ୍ୟାସ୍କେ ଟିକେ ସ୍ଲୋ କରିଦେଇଥିଲି। ଏଟାକେ ଆମେ ହେବା ଲାଗି ଦେମା, 10-15 ମିନିଟ୍ ଟିକେ ଲାଗ୍ବା ଖାଲି। ତାପରେ ଏଇଟା ମୁଇଁ ପିଠା ହେବାର ବେଲିକି ଏଇଟା ମୁଇଁ ଟୋଷ୍ଟ କରିତେ ଯାଉଛେଁ। ସବୁବେଲେ ମୋର୍ ଯେତେବେଲେ ବି ମୁଇଁ ଟିଫିନ୍ କି ରନ୍ଧାବଢ଼ା କର୍ମି ବୋଲେ ମୋର୍ ଗୋଟେ ଯେନ୍ଟା ଗୋଟେ ବି ନିଜର ଖର୍ଚ୍ଚା ବାହାର କରବା ଲାଗି ମୁଇଁ ଗୋଟେ ଗୋଟେ ଆଇଟମ୍ର ଜିନିଷ୍ ଗୋଟେ ଗୋଟେ ବନାସି। ଏଇଟା ଜଣେକର୍ ପିନ୍ଧାନି ଘର ସାମାନ ବନାବାର ଥିଲା ମୋତେ 8-10 ପ୍ରକାର ବୋଲିକିରି, 2-2 କିଲୋ ଦେବାର ଥିଲା ବୋଲିକିରି ଏଇଟା ସବୁ ପ୍ରକାର ଗୋଟେ ଗୋଟେ ବନଉଛେଁ। ତାପରେ ଦେଖିଲି ଟିକେ ନି ହେଲା ବୋଲି ଭୟ ଲାଗଲା ଯେ ମୁଇଁ ପିଠାକେ ତାପରେ ଫେର୍ ପାରେ ହେବା ଲାଗି ଦେନି। ଆଉ ଏଇଟା ମୁଇଁ ଟୋଷ୍ଟ କାଟିତେଲ୍ ଗଲି। ଯେନ୍ମାନେ ଯଦି ମୋର୍ ଭିଡ଼ିଓ ଦେଖବାର୍ ଚାହିଁବେ ବୋଲେ ଲିଙ୍କ୍ ବି ନେଲେ ପଠେଇଦେମି। ମୁଇଁ ଅଟାର ବି ବନେଇଥିନି ଏନ୍ତା ଟୋଷ୍ଟ ଭିଡ଼ିଓରେ ଗୁଟେରେ, ଏଇଟା ମୁଇଁ ମଇଦାର ବନେଇଛେଁ। ଏଟାକେ ମୁଇଁ ପହିଲା ରୋଲ୍ ବାଇ କରିଦେଲି ଆର୍ ଏଟାକେ ଆମେ ଚକୁରେ କାଟିଦେଲି ଯିମା। ତାପରେ ପିଠା ବି ଏଇଟା ମଝିରେ ମୁଇଁ ଟିକେ ଦେଖିଲି ଯେ ଟିକେ ବେଶୀ ଲାଲ ହେଇଗଲି ଯାଉଛେ ବୋଲିକିରି ମୁଇଁ ତାୱା ଗୋଟେ ତଲେ ଦେଇଦେନି। ତଥାପି ଟିକେ ବେଶୀ ଲାଲ ହେଇଗଲା। ତଥାପି ଦେଖୁନ୍, ଉପରେ ଯେତେବେଲେ କଞ୍ଚା ବାଇ ଦିଶବା, ତାପରେ ଉଲ୍ଟେଇ ଦେମା। ତାପରେ ମୁଇଁ ଘି ଟିକେ ବାଇ ଦେଇ ଦଉଛେଁ, ତଥାପି ଫେର୍ ପାରେ ଟିକେ ବଢ଼ିଆ ଲାଗ୍ବା, ଘିର ବାସ୍ନା ଆସ୍ବା ବୋଲିକିରି। ଟିକେ ଲାଲ ହେଇଗଲା, ମୁଇଁ ଏଇଟା ଟୋଷ୍ଟ ବନାବାର ଚକରେ ଟିକେ ମୋର ଲାଲ ହେଇଗଲା। ତାପରେ ଫେର୍ ଆମେ ଢାକି ଦେମା, 10 ମିନିଟ୍ ତକ୍ ଟିକେ ହେବାର୍ ଦେମା। ବେଶୀ ବେଲ୍ ବି ନି ଲାଗେ ନା, 10 ମିନିଟ୍ ବି ନି ଲାଗେ, 5 ମିନିଟ୍ ବାଗି ଲାଗ୍ବା ବୋଲେ ପୁରା ତ ହେଇଗଲାନ। ଟିକେ ଖାଲି ଆମେ ଲାଲ ହେବାରେ ଦେମା, ନହେଲେ ସାଧା ଯଦି ହେନ୍ତା ଖାଇବେ ବୋଲେ ବି ହେବା। ତାପରେ ଏଇଟା ଆମର ଟୋଷ୍ଟ ମାନେ ବି ହେଇଗଲାନ। ଟିକେ ମୁଇଁ ବଡ଼ ବଡ଼ ସାଇଜ୍ କରିଦେଇଛେ ଟୋଷ୍ଟ ମାନେ। ତାପରେ ଏଇଟା ମୁଇଁ ଆର୍ ଗୋଟେ ଜାଗାରେ ତେଲ ଟିକେ ମଡ଼େଇ ଦେଇଥିଲି ଆର୍ ତାପରେ ଏଇଟା ମୁଇଁ ଛାଣିତେଲ ଗଲି। ତାପରେ ପିଠା ବି ଆମର ହେଇଗଲାନ, ଦେଖୁନ୍ ପୁରା କେନ୍ତା ବଢ଼ିଆ ହେଇଛେ। ଯେନ୍ ଯଦି ଗୋଟେ ସାଇଡ଼୍ କରବାର୍ ଲାଗି ଚାହିଁବେ ବୋଲେ ନେ ଉଲ୍ଟାବେ ନ, ପୁରାପୁରି କେକ୍ ଭଳିଆ ବି ଲାଗ୍ବା। ଦେଖୁନ୍, କାଟଲେ କେନ୍ତା ପୁରା ଚକୁ ବଢ଼ିଆ ସେ ଲାଗୁଛେ, ପୁରା ଉଶାସ ହେଇଛେ ପିଠା ଆମର, କେକ୍ ଭଳିଆ ପୁରା ନରମ ହେଇଛେ। ଏନ୍ତା କରି ଯଦି ଆମେ ବନାମା ବୋଲେ, ପିଲା ଛୁଆକେ ଦେମା ବୋଲେ ପିଲା ଛୁଆମାନେ ବି କେକ୍ ଭଳିଆ ଖାଇବେ। ବିନା ଚିନି, ବିନା ମଇଦାରେ ବି ଆମର ପିଠା ହେଇଯିବା। ଯେନ୍ମାନେ ଯଦି ମୋର୍ ଭିଡ଼ିଓକେ ଦେଖୁଛନ୍ ବୋଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଗୋଟେ କରିବେ, ତାପରେ ମୋତେ ଭଲ ଲାଗ୍ବା।
ବନେଇ ଦେଖିବାର ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ।